ଗୁଣ୍ଡିଚାଘାଇ ଜଳପ୍ରପାତରେ ଅଘଟଣ। ଜଳପ୍ରପାତ ପାଣିରେ ଭାସି ଯୁବକ ନିଖୋଜ, ଯାହା ଖବର ଆସୁଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଳପ୍ରପାତ ପାଣିରେ ଭାସି ଯୁବକ ନିଖୋଜ ହୋଇଛନ୍ତି। ଗୁଣ୍ଡିଚାଘାଇ ଜଳପ୍ରପାତରେ ପୁଣି ଅଘଟଣର ଏହି ଖବର ଆସୁଛି। ନିଖୋଜ ଯୁବକ ବଡ଼ସିଆଡ଼ିମାଳ ଗ୍ରାମର ସତ୍ୟପ୍ରକାଶ ମହାନ୍ତ ବୋଲି ପ୍ରାଥମିକ ସୂଚନା ରହିଥିବା ବେଳେ ଯୁବକ ଜଣକ ଆମ୍ବୁଲାନ୍ସ ଡ୍ରାଇଭର ଭାବେ ପାରାଦୀପରେ କାର୍ଯ୍ୟ କରୁଥିଲେ। ସାଙ୍ଗମାନଙ୍କ ସହିତ ଗୁଣ୍ଡିଚା ଘାଇ ବୁଲିବାକୁ ଯିବା ସମୟରେ ଘଟଣାସ୍ଥଳରେ ଏଭଳି ଅଘଟଣ ଘଟିଥିଲା। ତେବେ ଘଟଗାଁ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଭାବେ କରାଯାଉଥିବା ବେଳେ କେନ୍ଦୁଝରର ଗୁଣ୍ଡିଚା ଘାଇ ଜଳପ୍ରପାତରେ ପୁଣି ଅଘଟଣର ଇଏ ଖବର ଆସୁଛି। ଜଳପ୍ରପାତ ପାଣିରେ ଭାସି ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ସତ୍ୟପ୍ରକାଶ ମହାନ୍ତ, ସେ ପାରାଦୀପରେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟରତ ଥିବା ଇଏ ସୂଚନା ରହିଥିବା ବେଳେ ସାଙ୍ଗମାନଙ୍କ ସହିତ ସେ କେନ୍ଦୁଝରର ଗୁଣ୍ଡିଚା ଘାଇ ବୁଲିବାକୁ ଆସିଥିଲେ ଏବଂ ଜଳପ୍ରପାତରେ ଗାଧୋଇବା ସମୟରେ ହିଁ ଏଭଳି ଅଘଟଣ ଘଟିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବିଭାଗର ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଇଏ ସୂଚନା ରହିଥିବା ବେଳେ ଯୁବକ ଜଣକ ବଡ଼ ସିଆଡ଼ିମାଳ ଗ୍ରାମର ସତ୍ୟପ୍ରକାଶ ମହାନ୍ତ, ଇଏ ଯାହା ପ୍ରାଥମିକ ସୂଚନା ରହିଛି। ଜଳପ୍ରପାତ ପାଣିରେ ଗାଧୋଇବା ସମୟରେ ଯୁବକ ଭାସି ଯାଇଛନ୍ତି। ନିଖୋଜ ଯୁବକ ଜଣକ ସତ୍ୟପ୍ରକାଶ ମହାନ୍ତ ବୋଲି ଏ ସୂଚନା ରହିଥିବା ବେଳେ ସେ ପାରାଦୀପରେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ଏବଂ ସାଙ୍ଗମାନଙ୍କ ସହିତ ଗୁଣ୍ଡିଚା ଘାଇ ବୁଲିବାକୁ ଆସୁଥିଲେ। ସେହି ସମୟରେ ଜଳପ୍ରପାତରେ ଅଘଟଣ ଘଟିଛି ଏବଂ ସତ୍ୟପ୍ରକାଶ ନିଖୋଜ ହୋଇଥିବା ସୂଚନା ରହିଥିବା ବେଳେ ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବିଭାଗର ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ରହିଛି।